ବିଡ଼ା ବିଡ଼ା ଖଡ଼ଖଡ଼ିଆ ନୋଟ୍, 100, 200ରୁ 500 ଟଙ୍କିଆ ନୋଟ୍ ଚଟାଣ ଉପରେ ଚକଚକ କରୁଛି। ମେସିନ୍ ଲାଗିଛି ଆଉ ଗଣା ଚାଲିଛି। ମଝିରେ ମଝିରେ ବ୍ୟାଙ୍କ କର୍ମଚାରୀଙ୍କ ମେସିନ୍ ବି ଜାମ୍ ଧରୁଛି। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଭଡ଼ା ଘରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଆଜି। କୁବେର ଅଫିସରଙ୍କ ଘରୁ ମିଳିଛି ନଗଦ 4 କୋଟି 27 ଲକ୍ଷ ଟଙ୍କା ଆଉ ଅନେକ ସୁନାଗହଣା, ଯାହା ହେଉଛି ଓଡ଼ିଶା ଭିଜିଲାନ୍ସ ଇତିହାସରେ ସର୍ବାଧିକ। ମାଇନିଂ ଅଫିସର ଭାବରେ 2004ରୁ କ୍ୟାରିୟର ଆରମ୍ଭ କରିଥିଲେ ଦେବବ୍ରତ। ବଲାଙ୍ଗୀର, ବାରିପଦା, ବ୍ରହ୍ମପୁର, କଟକ, ଫୁଲବାଣୀରେ ବଡ଼ ବଡ଼ ଦାୟିତ୍ୱରେ ଥିଲେ। ଡିସେମ୍ବର 2025ରୁ ପୁଣି କଟକରେ ଉପନିର୍ଦ୍ଦେଶକ ଭାବରେ ଯୋଗ ଦେଇଥିଲେ। ପୂର୍ବରୁ ଭିଜିଲାନ୍ସ ଲିଷ୍ଟରେ ନାଁ ଚଢ଼ାଇ ବଦନାମର ଟୀକା ବି ପିନ୍ଧିଥିଲେ। ତଥାପି ବାବୁଙ୍କ ଲୋଭ ଛାଡ଼ି ନଥିଲା। ଗତକାଲି କୋଇଲା ଭେଣ୍ଡରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ବାନ୍ଧିଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବାବୁଙ୍କ କଳା ଟଙ୍କାର ପାହାଡ଼ ସାମ୍ନାକୁ ଆସିଥିଲା। 2036 ସୁଦ୍ଧା ବିକଶିତ ଓଡ଼ିଶା ପାଇଁ ହାତ ଖୋଲା ଅର୍ଥ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗଗୁଡ଼ିକ ପାଇଁ ଅପର୍ଯ୍ୟାପ୍ତ ଟଙ୍କା ଆବଣ୍ଟନ ହୋଇଛି। ହେଲେ ବିଧାନସଭାରୁ ଯେଉଁ ଉତ୍ତର ଆସିଛି, ତାହା ଉଭୟ ଶାସନ ଓ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଚଳିତ ଆର୍ଥିକ ବର୍ଷ ସରିବାକୁ ବସିଲାଣି, ହେଲେ ଏଯାଏ 39ଟି ବିଭାଗର ବଜେଟ୍ ଖର୍ଚ୍ଚ 75%ରୁ କମ୍ ଅଛି। ବିପର୍ଯ୍ୟୟ ପ୍ରବଣ ଓଡ଼ିଶାରେ ବିଭାଗୀୟ ଖର୍ଚ୍ଚ ସବୁଠୁ ଅଧିକ ନିରାଶ କରିଛି। 13,724 କୋଟିରୁ ଖର୍ଚ୍ଚ ହୋଇଛି ମାତ୍ର 3.46%। ସେହିଭଳି ଯୁବମନ୍ତ୍ରୀ ସୁରଜଙ୍କ ଦାୟିତ୍ୱରେ ଥିବା କ୍ରୀଡ଼ା ବିଭାଗ 831 କୋଟିରୁ ମାତ୍ର 22% ଖର୍ଚ୍ଚ କରି ଝୁଣ୍ଟିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଖର୍ଚ୍ଚ ମାତ୍ର 33.37%ରେ ସୀମିତ। ବିଭାଗ ବଜେଟ୍ ଖର୍ଚ୍ଚ କରିପାରୁନଥିବା ବେଳେ ଏହାର କାରଣ ସାମ୍ନାକୁ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ଓ ଆର୍ଥିକ ଅନୁମତିରେ ବିଳମ୍ବ, ମନ୍ଥର ଗତିରେ ଟେଣ୍ଡର ପ୍ରକ୍ରିୟା, ଜମି ଅଧିଗ୍ରହଣ ଓ ଆଇନଗତ ଅନୁମତିରେ ସମସ୍ୟା, ବୈଷୟିକ ମାନବ ସମ୍ବଳ ସଙ୍କଟ, ଦୁର୍ବଳ ପ୍ରକଳ୍ପ ଯୋଜନା ଓ ଅନୁଧ୍ୟାନ, ଏସବୁ ଭିତରେ ଧନ୍ଦି ହେଉଛି ଓଡ଼ିଶାର ବଜେଟ୍, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଜଳ ବିବାଦକୁ ନେଇ ଛତିଶଗଡ଼ ଓଡ଼ିଶା ଟଣାଓଟରା ଭିତରେ ମହାନଦୀରେ ଅନେକ ପାଣି ବହିଯାଇଛି। ଏବେ କିନ୍ତୁ ମହାନଦୀ ଶୁଖିଲା ପଡ଼ିଛି। ଯେଉଁ ଶୁଖିଲା ମହାନଦୀକୁ ଦେଖିବାକୁ ରାତି ପାହିଲେ ଆସିବେ ଟ୍ରାଇବୁନାଲ ଟିମ୍। ହୀରାକୁଦ ଡ୍ୟାମର spillway, command area, Burla power house, Chipilima power house ସହିତ ଅନ୍ୟାନ୍ୟ ଅଞ୍ଚଳ ବୁଲି ସ୍ଥିତି ପରଖିବ ଟିମ୍। ହେଲେ ମହାନଦୀର ତଣ୍ଟି ଛତିଶଗଡ଼ ଯେଉଁଠି ଚିପି ଦେଇଛି, ସେହି ସୁଖା ସୋଢ଼ାରେ ପଡ଼ିବନି ଟ୍ରାଇବୁନାଲର ପାଦ। ତେଣୁ ଟ୍ରାଇବୁନାଲର ଗସ୍ତକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ମହାନଦୀ ବଞ୍ଚାଅ ଆନ୍ଦୋଳନ ସ୍ପଷ୍ଟ ଭାବରେ କହିଛି ଯେ ଟ୍ରାଇବୁନାଲ ଓଡ଼ିଶାକୁ ପିକନିକ୍ କରିବାକୁ ନ ଆସୁ। ଗସ୍ତ ପରେ ଅଣମୌସୁମୀ ସମୟରେ ମହାନଦୀକୁ ଛତିଶଗଡ଼ କେତେ ପାଣି ଛାଡ଼ିବ, ତାହା ସ୍ପଷ୍ଟ ହେବା ଦରକାର। 2023ରେ ବି ଟ୍ରାଇବୁନାଲ ଟିମ୍ ଓଡ଼ିଶା ଆସିଥିଲା, ମହାନଦୀର ସ୍ଥିତି ପରଖିଥିଲା। ହେଲେ ନ୍ୟାୟ ଆଶାରେ ଥିବା ଓଡ଼ିଶାକୁ ଟ୍ରାଇବୁନାଲରୁ ମିଳୁଛି କେବଳ ନୂଆ ତାରିଖ, ଯାହାକୁ ନେଇ ଟ୍ରିପଲ ଇଞ୍ଜିନ୍ ସରକାରରେ କାହିଁକି ମହାନଦୀ ଜଳ ବିବାଦର ସମାଧାନ ହେଉନି ବୋଲି ପ୍ରଶ୍ନ କରିଛି ବିଜେଡି। ଜବାବ ରଖି ବିଜେପି କହିଛି ଯେ ପୂର୍ବ ସରକାର ଭଳି କଥା ଲୁଚାଇବନି ବିଜେପି ସରକାର। ଖୁବ୍ ଶୀଘ୍ର ମହାନଦୀ ବିବାଦର ହେବ ସମାଧାନ। ଗୋଟେପଟେ ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ସରଗରମ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ଦଳ ଭିତରେ ବି ଚାଲିଛି ଛକାପଞ୍ଝା। ଶଙ୍ଖ ଦଳରେ ଚର୍ଚ୍ଚାରେ ଅଛନ୍ତି ନବୀନଙ୍କ ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର ଏବଂ ବହୁ ବରିଷ୍ଠ ନେତା। ତାଲିକାରେ ରହିଛନ୍ତି ଦେବୀ ମିଶ୍ର, ପ୍ରତାପ ଜେନା, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ। ଏଭଳି ସ୍ଥିତିରେ ଚର୍ଚ୍ଚା ହେଉଛି ଯେ ଜଣକୁ ରାଜ୍ୟସଭା ପଠାଇଲେ ବି ଅନ୍ୟ ଗୋଷ୍ଠୀ ବିଦ୍ରୋହୀ ସାଜିପାରନ୍ତି। ଶାସକ ଦଳରେ ବି ତଦ୍ରୂପ ସ୍ଥିତି। ଶାସନରେ ଥିବାରୁ ଆଶାୟୀଙ୍କ ସଂଖ୍ୟା ବହୁ ଅଧିକ। ରାଜ୍ୟସଭା ପାଇଁ ଚର୍ଚ୍ଚାରେ ଅଛି ମନମୋହନ ସାମଲ, ସମୀର ମହାନ୍ତି, ଗୋଲକ ମହାପାତ୍ର ଓ ପ୍ରକାଶ ମିଶ୍ରଙ୍କ ଭଳି ହେଭି ୱେଟ୍ମାନଙ୍କ ନାଁ। ଏସବୁ ଭିତରେ କେନ୍ଦ୍ରୀୟ ଚେହେରା ଭାବରେ ବିଜୟପାଲ ସିଂ ତୋମାର କିମ୍ବା ଅନ୍ୟ କୌଣସି ଶୀର୍ଷ ନେତାଙ୍କୁ ବି ଓଡ଼ିଶାରୁ ଗୋଟିଏ ଆସନ ଦେଇପାରେ ବିଜେପି। ଗୋଟେପଟେ ବୋର୍ଡ ନିଗମ ଗଣିତ ଚୂର୍ଣ୍ଣ ଥିବାବେଳେ ଅନ୍ୟପଟେ ରାଜ୍ୟସଭା ପାଇଁ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଟଣାଓଟରା ଶାସକ ଦଳର ମୁଣ୍ଡବିନ୍ଧା ସାଜିଥିବା କୁହାଯାଉଛି। ଏସବୁ ଭିତରେ କଂଗ୍ରେସ କହିଛି, ସଂଖ୍ୟା ନଥିଲେ ବି ଆମେ ପ୍ରାର୍ଥୀ ଦେବୁ। ରାଜ୍ୟରେ ଧାନମଣ୍ଡିକୁ ନେଇ ଲାଗି ରହିଛି ସମସ୍ୟା। କେଉଁଠି କଟନୀ ଚଟନି ତ କେଉଁଠି ଟୋକନ ଅବଧି ସରିବାକୁ ବସିଲାଣି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଅମଳ ହୋଇଥିଲେ ବି ସେହି ତୁଳନାରେ ମିଳୁଛି କମ୍ ଟୋକନ। ଫଳରେ ମାସ ମାସ ଧରି ମଣ୍ଡିରେ ପଡ଼ି ରହୁଛି ଧାନ। ଖୋଲା ଆକାଶ ତଳେ ଶୀତ କାକରକୁ ଖାତିର ନକରି ନିଜ ଅମଳ ଚାଷକୁ ଜଗି ରହୁଛନ୍ତି ଚାଷୀ। ଧାନ ମଣ୍ଡିରେ ପଡ଼ି ରହିଥିବା ବେଳେ ମିଲର ଆସୁନାହାନ୍ତି କି ଧାନ ନେଉନାହାନ୍ତି। ବଳକା ଧାନକୁ କ'ଣ କରିବୁ ବୋଲି କହି ଚିନ୍ତାରେ ଚାଷୀ। ଚାଷୀ ଓ ମଣ୍ଡି ସମସ୍ୟା ଭିତରେ ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମାର୍ଦ୍ଧ ପୁରା ଧୋଇଲା। କୌଣସି ଗୋଟିଏ ଦିନ ପ୍ରଶ୍ନକାଳ କିମ୍ବା ଶୂନ୍ୟକାଳ ସୁରୁଖୁରୁରେ ଚାଲିପାରିଲାନି। ସରକାର କହୁଛନ୍ତି ମଣ୍ଡିରେ ସବୁକିଛି ଠିକ୍ଠାକ୍ ଚାଲିଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଚାଷୀଙ୍କ ସମସ୍ୟା ଯାହାକୁ ସେୟା। ସେପଟେ ମନ୍ତ୍ରୀ କହିଛନ୍ତି, ଟୋକନ ଅବଧି ସରିଥିଲେ 15 ଦିନ ବଢ଼ାଯିବ।
ଦେଶରେ ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ଐତିହାସିକ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆସନ୍ତା ଶନିବାରରୁ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ଟିକାକରଣ। 14 ବର୍ଷ ଯାଏ ଝିଅଙ୍କୁ ଦିଆଯିବ ସିଙ୍ଗଲ ଡୋଜ୍। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ତିନୋଟି ଡୋଜ୍ ଦିଆଯିବ। ଏନେଇ ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ଜରିଆରେ ଭବିଷ୍ୟତରେ ଜରାୟୁ କର୍କଟର ଆଶଙ୍କାକୁ କମାଇବାର ଲକ୍ଷ୍ୟ ରଖାଯାଇଛି। ସର୍ଭିକାଲ କ୍ୟାନ୍ସର ବା ଜରାୟୁ ମୁଖ କର୍କଟ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ପ୍ରାୟ 99% କ୍ଷେତ୍ରରେ ହ୍ୟୁମାନ ପାପିଲୋମା ଭାଇରସ ନାମକ ଏକ ଭୂତାଣୁ ସଂକ୍ରମଣ ଯୋଗୁଁ ଏହି କ୍ୟାନ୍ସର ହୋଇଥାଏ। ଭାରତରେ ମହିଳାମାନଙ୍କ ମଧ୍ୟରେ ଦେଖାଯାଉଥିବା କର୍କଟ ରୋଗ ମଧ୍ୟରେ ସର୍ଭିକାଲ କ୍ୟାନ୍ସର ଦ୍ୱିତୀୟରେ ଅଛି। ପ୍ରତିବର୍ଷ ଦେଶରେ ପ୍ରାୟ 1,23,000ରୁ 1,25,000 ନୂଆ ସର୍ଭିକାଲ କ୍ୟାନ୍ସର ରୋଗୀ ଚିହ୍ନଟ ହୁଅନ୍ତି। ମୋଦିଙ୍କ ଇସ୍ରାଏଲ ଗସ୍ତ ଉପରେ ସାରା ବିଶ୍ୱର ନଜର ଅଛି। ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲ ଯିବାବେଳେ ତାଙ୍କ ବିମାନ ସବୁଠୁ ଅଧିକ ଟ୍ରାକ୍ କରାଯାଇଥିବା ବିମାନ ପାଲଟିଛି। ସାଉଦି ଆରବ ଆକାଶପଥ ଅତିକ୍ରମ କରିବା ବେଳେ ପ୍ରାୟ 10,000 ଏହି ବିମାନକୁ ଟ୍ରାକ୍ କରୁଥିଲେ। ମୋଦି ତେଲ ଅଭିଭରେ ଅପରାହ୍ନ 4ଟା 15ରେ ପହଞ୍ଚିଥିଲେ। ବିମାନବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ପରେ ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିଛନ୍ତି ମୋଦି। ହମାସ ଉପରେ ବର୍ଷିବା ସହିତ କହିଛନ୍ତି, ନିରୀହ ଲୋକଙ୍କ ହତ୍ୟାକୁ ବରଦାସ୍ତ କରାଯିବନି। ଅନ୍ୟପଟେ ନେତାନ୍ୟାହୁ କହିଛନ୍ତି, ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଇହୁଦୀଙ୍କ ଉପରେ ଆକ୍ରମଣ ବଢୁଛି, ହେଲେ ଭାରତରେ ଇହୁଦୀଙ୍କୁ ସବୁବେଳେ ସ୍ୱାଗତ କରାଯାଇଛି। ଏହାକୁ ଆମେ ବିଲକୁଲ ଭୁଲିବୁ ନାହିଁ। ଭୁଲ ମାଗିଲେ ବିଶ୍ୱର ଅନ୍ୟତମ ଧନୀ ବିଲ୍ ଗେଟ୍ସ। ଏପଷ୍ଟିନ୍ ଫାଇଲ୍ରେ ତାଙ୍କ ନାଁ ବି ଆସିଥିଲା। ଗେଟ୍ସ ମାନିଛନ୍ତି ଯେ ସେ ଦୁଇ ଜଣ ରୁଷ ମହିଳାଙ୍କ ସହ ସମ୍ପର୍କ ରଖିଥିଲେ। ଏହା ସହିତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନ୍ଙ୍କ ସହ କୌଣସି ପ୍ରକାର ସମ୍ପର୍କ ରଖିବା ତାଙ୍କର ମସ୍ତବଡ଼ ଭୁଲ ଥିଲା। ତେବେ ସେ କହିଛନ୍ତି ଯେ ଏପଷ୍ଟିନ୍ଙ୍କ ଯୌନ ନିର୍ଯାତନାର ଶିକାର ହୋଇଥିବା କୌଣସି ପୀଡ଼ିତାଙ୍କ ସହ କେବେ ହେଲେ ସମ୍ପର୍କ ରଖିନଥିଲେ। ଏପଷ୍ଟିନ୍ଙ୍କ ସହ ଏକାଧିକ ବାର ବୈଠକ କରିଥିବା ନେଇ ଗେଟ୍ସଙ୍କ ଫଟୋ ସାମ୍ନାକୁ ଆସିବା ପରେ ସେ ବିବାଦ ଘେରକୁ ଆସିଥିଲେ। ଏପରିକି ବିବାଦ ଯୋଗୁଁ ସେ ନିକଟରେ ଭାରତରେ ଅନୁଷ୍ଠିତ ହୋଇଥିବା ଏଆଇ ସମ୍ମିଳନୀରୁ ମଧ୍ୟ ଦୂରେଇ ରହିଥିଲେ।